ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ପରିସରକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଏକାମ୍ର କ୍ଷେତ୍ର ଉତ୍ସବ ମୁଖର ହୋଇଉଠିଛି। ବାବା ଲିଙ୍ଗରାଜଙ୍କ ମନ୍ଦିର ପରିସରର କ'ଣ ଚିତ୍ର ରହୁଛି?
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଆଜି ହେଉଛି ମହାଶିବରାତ୍ରି। ସେଥିପାଇଁ ସବୁ ଶିବାଳୟ ଗୁଡ଼ିକରେ ପ୍ରବଳ ଭିଡ଼ ଲାଗିଛି। ଭକ୍ତ ଶ୍ରଦ୍ଧାଳୁମାନେ ଭୋରୁ ଆସିକି ଏଠି ଅଛନ୍ତି। ଯେଉଁ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଆମେ ଅଛୁ, ଭକ୍ତ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ବଡ଼ି ଭୋରୁ ଆସିକି ଅପେକ୍ଷା କରିଛନ୍ତି, ଲାଇନରେ ରହୁଛନ୍ତି, ଲାଇନରେ ଯାଉଛନ୍ତି। ତାପରେ କିଛି ଜଣ ଗଲା ପରେ ପୁଣି ଆଉ କିଛି ଜଣ ଅପେକ୍ଷା କରିଥିବା ଭକ୍ତମାନେ ଯାଉଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପ୍ରବଳ ଗହଳି ଲାଗିଛି ଆଉ ଭକ୍ତ ଶ୍ରଦ୍ଧାଳୁମାନଙ୍କର, ଯେଉଁଟାକି ସକାଳୁ ତ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରିକି ଆଶୀର୍ବାଦ ନେଇକି ଭଗବାନଙ୍କର ଯାଉଛନ୍ତି। ଏଠି କିଛି ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କେତେବେଳୁ ଆସିଲେଣି ଦର୍ଶନ କରିବା ପାଇଁ?
ସକାଳୁ ଆସିଲେଣି, ବହୁତ ଆଗରୁ।
ଦର୍ଶନ କଲେଣି?
ନାଇଁ, ଦର୍ଶନ କରିନି।
ଅପେକ୍ଷା କରୁଛନ୍ତି। ତାପରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଆଶୀର୍ବାଦ ନେଇକି ଯିବା ପାଇଁ ପ୍ରଭୁ ବାବା ଲିଙ୍ଗରାଜଙ୍କର। କେତେବେଳୁ ଆସିଲେଣି ଦର୍ଶନ କରିବା ପାଇଁ?
ଏବେ ଆସିଛୁ ଆମେ ରଙ୍ଗୋଲି ବନେଇବା ପାଇଁ।
ରଙ୍ଗୋଲି ବନେଇବା ପାଇଁ? ଏଠି ବନାଅ ରଙ୍ଗୋଲି ଭାବରେ ଆସୁଛନ୍ତି ସମସ୍ତେ ଦର୍ଶନ କରିବା ପାଇଁ, ରଙ୍ଗୋଲି ବନେଇବା ପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି ବଢ଼ି ଭୋରୁ ଆସିକି ଦର୍ଶନ କରିକି ଟିକେ ଯିବା ପାଇଁ ବାବା ଲିଙ୍ଗରାଜକୁ। ତ ଦେଖନ୍ତୁ କୋଉଭଳି ଭାବରେ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି, ଯେଉଁଠି ଆସିଛନ୍ତି ବାବା ଲିଙ୍ଗରାଜଙ୍କୁ ଦର୍ଶନ କରି ତାଙ୍କ ଆଶିଷ ନେଇକି ଯିବା ପାଇଁ। ଅପେକ୍ଷା କରିଥାନ୍ତି ବର୍ଷ ସାରା, ଜାଗରରେ ଆସିବେ ଆଉ ଶିବରାତ୍ରିରେ ଦର୍ଶନ କରିକି ଯିବେ ବୋଲି ପ୍ରଭୁ ଲିଙ୍ଗରାଜକୁ। ଭକ୍ତ ଶ୍ରଦ୍ଧାଳୁମାନଙ୍କର ଦେଖନ୍ତୁ କୋଭଳି ଭାବରେ ଭିଡ଼ ଲାଗିଛି, ଲାଇନରେ ଛିଡ଼ା ହୋଇଛନ୍ତି ଭୋରୁ ଆସିକି ଦର୍ଶନ କରିକି ଯିବା ପାଇଁ। ଆସନ୍ତୁ ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁମାନଙ୍କର। କେତେବେଳୁ ଆଜ୍ଞା ଆସିଲେଣି ଦର୍ଶନ କରିବା?
ଆମେ ଆସିଲୁଣୁ ଆଜ୍ଞା, ରାତି 12ଟାରେ ଆସିଲୁଣୁ। କିନ୍ତୁ ରାତି 12ଟାରେ ଆସିକି ଯେଉଁ ପ୍ରକାର ଏଠି ନିୟମ ରେଗୁଲେସନ ଚାଲିଛି, କୌଣସି ପ୍ରକାର ଠିକ୍ ନାହିଁ।
ଆପଣ ଦର୍ଶନ କରିବା ପାଇଁ ଅପେକ୍ଷା କରୁଛନ୍ତି?
ଆଜ୍ଞା।
କେତେବେଳୁ ଆସିଲେଣି?
ରାତି 12ଟା।
12ଟାରେ ଛିଡ଼ା ହେଇଛନ୍ତି ଦର୍ଶନ କରିବା ପାଇଁ?
ଆଜ୍ଞା।
ରାତି 12ଟାରୁ ଆସିକି ଅପେକ୍ଷା କରିଛନ୍ତି।
ବିଲକୁଲ ଅରୁନ୍ଧତୀ, ରାତି 12ଟାରୁ ଆସି ଛିଡ଼ା ହେଇଛନ୍ତି ଭକ୍ତ ଶ୍ରଦ୍ଧାଳୁ ଲାଇନରେ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବି ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତେ ଲାଇନରେ ଆସି ଦର୍ଶନ କରୁଛନ୍ତି। ସାହାଣ ମେଲା ଦର୍ଶନ ବି ଆରମ୍ଭ ହୋଇଛି। ଧନ୍ୟବାଦ ଆପଣଙ୍କୁ ଅରୁନ୍ଧତୀ ମଲ୍ଲିକ, ଆମ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ ଲିଙ୍ଗରାଜ ମନ୍ଦିର ପରିସରରୁ, ସବିଶେଷ ସୂଚନା ଆମକୁ ଦେଉଥିଲେ।